ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ମହୋତ୍ସବ ପାଇଁ ଆଚାର୍ଯ୍ୟ ବରଣ କଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ପରିକ୍ରମା ପ୍ରକଳ୍ପ ଓ ମନ୍ଦିର ସୁରକ୍ଷା ଜରୁରୀ କହିଲେ ଗଜପତି ମହାରାଜା। ଏପଟେ 5 ସ୍ତରୀୟ ସୁରକ୍ଷାରେ ମୁତୟନ ହେବେ 44 ପ୍ଲାଟୁନ୍ ଫୋର୍ସ। ଦେଶର ସବୁଠାରୁ ଲମ୍ବା ପୋଲ ଅଟଳ ସେତୁର ଲୋକାର୍ପଣ। ମୁମ୍ବାଇରେ ସେତୁ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରବ ସାଗରରେ ପ୍ରାୟ 22 କିଲୋମିଟର ଲମ୍ବିଛି 6 ଲେନ୍ ବିଶିଷ୍ଟ ବ୍ରିଜ୍। ମୁମ୍ବାଇରୁ ନଭି ମୁମ୍ବାଇକୁ ଆଗରୁ 2 ଘଣ୍ଟା ଲାଗୁଥିଲା ବେଳେ ଏବେ 20 ମିନିଟ୍। ରାଜ୍ୟ ସରକାରଙ୍କୁ ସିଧା ନିଶାନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, କୁଳମଣି ଦିବ୍ୟସିଂହ ହତ୍ୟା ଘଟଣାର 3 ବର୍ଷ ପରେ ବି ହତ୍ୟାକାରୀ ଖୋଲାରେ ବୁଲୁଛନ୍ତି। ନବୀନ ସରକାରଙ୍କ ସ୍ୱାସ୍ଥ୍ୟସେବା ଡିଣ୍ଡିମ ହୋର୍ଡିଂ ପ୍ରଚାରରେ ରହିଛି। ଆସନ୍ତା 29ରେ ଭୁବନେଶ୍ୱର ଆସିବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଭୁବନେଶ୍ୱରରେ ଦଳୀୟ କର୍ମୀ ସମ୍ମିଳନୀରେ ଯୋଗଦେବା ସହ ରାହୁଲଙ୍କ ଭାରତ ନ୍ୟାୟ ଯାତ୍ରା ନେଇ କରିବେ ସମୀକ୍ଷା। ସୂଚନା ଦେଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ମହାନଦୀ ଜଳ ବିବାଦ ଶୁଣାଣି ସାକ୍ଷ୍ୟ ଗ୍ରହଣ ଅସମ୍ପୂର୍ଣ୍ଣ। ମହାନଦୀ ଅବବାହିକାରେ ସାମାଜିକ ଅର୍ଥନୈତିକ ପ୍ରଭାବ ଉପରେ ସାକ୍ଷ୍ୟ। ଓଡ଼ିଶା ପକ୍ଷରୁ 9 ଓ ଛତିଶଗଡ଼ ପକ୍ଷରୁ 10 ଜଣ ସାକ୍ଷ୍ୟ ତାଲିକା ପ୍ରଦାନ। ଫେବୃଆରୀ 2 ଓ 3 ତାରିଖରେ ପରବର୍ତ୍ତୀ ଶୁଣାଣି। ପୋଲିସ ଏସ୍ଆଇ ଚୟନ ଅନିୟମିତତା ମାମଲାରେ ହାଇକୋର୍ଟଙ୍କ ନୋଟିସ୍। ପ୍ରଶ୍ନପତ୍ର ଜନିତ ତ୍ରୁଟିକୁ ନେଇ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଓ ରାଜ୍ୟ ସରକାରଙ୍କୁ ନୋଟିସ୍। ଆସନ୍ତା 29 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଆକାଶ ଏନ୍ଜିର ପରୀକ୍ଷଣ। ଚାନ୍ଦିପୁର ଆଇଟିଆର୍ରୁ ପରୀକ୍ଷା। କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା 40 କିଲୋମିଟର। ଶତ୍ରୁପକ୍ଷର ଯେକୌଣସି ଯୁଦ୍ଧାସ୍ତ୍ରକୁ ସହଜରେ କରିବ ଟାର୍ଗେଟ।